ଜଗାର ଏକମାତ୍ର ଭଉଣୀ ସୁଭଦ୍ରା। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ଭାଇ ଭଉଣୀ ଦୁହେଁ ଦୁଃଖେ ସୁଖେ ରହିଥାନ୍ତି। ଜଗା ସୁଭଦ୍ରାକୁ ଖୁବ୍ ଭଲ ପାଏ। ଜଗାର ସ୍ତ୍ରୀ ଜାନକୀ ମଧ୍ୟ ସୁଭଦ୍ରାକୁ ଖୁବ୍ ଭଲ ପାଆନ୍ତି। ଭାଇ ଭାଉଜଙ୍କ ଶ୍ରଦ୍ଧାରେ ସେ ସୁଭଦ୍ରା ଅତ୍ୟନ୍ତ ଖୁସିରେ ଥାଏ। ଜଗାର ଭାରି ଇଚ୍ଛା ସୁଭଦ୍ରାକୁ ଭଲ ପାତ୍ରଟିଏ ଦେଖି ବିବାହ ଦେବ। ଭୋଗ ଅପେକ୍ଷା ତ୍ୟାଗର ମୂଲ୍ୟବୋଧକୁ ସେ ସୁଭଦ୍ରା ତା ସାଂସାରିକ ଜୀବନରେ ବ୍ରତ ରୂପେ ପାଳନ କରୁ, ଏହା ହିଁ ଜଗାର ଇଚ୍ଛା। ସେଥିପାଇଁ ବୋଧହୁଏ ଏ ସଂସାରରେ ତ୍ୟାଗୀ ବଡ଼, ଜଗି ବଡ଼, ତ୍ୟାଗୀ ବଞ୍ଚି ରହେ, ଜଗି ମଧ୍ୟ ବଞ୍ଚି ରହେ। ସୁଭଦ୍ରାର ସୁଖ ଶାନ୍ତି ପାଇଁ ତଥା ତା ମୁହଁରେ ସର୍ବଦା ହସ ଦେଖିବାକୁ ଜଗା ସୁଭଦ୍ରାକୁ ବିବାହ ଦେବା ପାଇଁ ଉପଯୁକ୍ତ ପାତ୍ରଟିଏ ଯୋଗାଡ଼ କଲେ। ସ୍ତ୍ରୀ ଜାନକୀକୁ କହିଲେ, ଜାନକୀ, ସୁଭଦ୍ରା ପାଇଁ ବର ଯୋଗାଡ଼ ହୋଇଗଲା। ସୁଭଦ୍ରା ବରର ନାମ ବିମ୍ବାଧର। ସେ ଜଣେ ଆର୍ମି ଅଫିସର। ରୂପରେ କି ଗୁଣରେ ତାଙ୍କୁ ବାରିବାର ମୋଟେ ନାହିଁ। ଦେଖିବାକୁ ସେ ବିମ୍ବାଧର କାର୍ତ୍ତିକେୟ ପରି ସୁନ୍ଦର। ତାଙ୍କ ଘରଦ୍ୱାର ବହୁତ ଭଲ, କୋଠା ଘର। ଏସବୁ ଶୁଣି ଜାନକୀ କହିଲେ, ତାହେଲେ ତ ଭଲ ହେଲା, ଦବା ନେବା କଥା କ'ଣ? ଏପରି କଥା ଶୁଣିବା କ୍ଷଣି ଜଗା କହିଲେ, ଆଜିକାଲି ଯୁଗରେ ଯୌତୁକର ଯେଉଁ ସମସ୍ୟା, ଯୌତୁକ ନ ଦେଇ କିଏ କେଉଁଠି ବା ଝିଅ ବିଭା ଦେଲାଣି? ତେବେ ସେମାନେ ଏ ଯୌତୁକ ଦବା ନେବା କଥା ପଛରେ ବୋଲି କହିଲେ। ସୁଭଦ୍ରାର ଶ୍ୱଶୁର ନିହାତି ଭଲ ମଣିଷ, ମହତ୍ ମଣିଷ। ସେ କହିଲେ, ଆମର ଝିଅ ମନକୁ ଗଲେ ଯୌତୁକର କୌଣସି ଆବଶ୍ୟକତା ହିଁ ନାହିଁ। ସେ ଯୌତୁକ ଟଙ୍କାରେ ଆମେ କ'ଣ ଧନୀ ହୋଇଯିବୁ? ସେମାନଙ୍କ ଭାଗ୍ୟରେ ଥିଲେ ସେମାନେ ଭଲରେ ରହିବେ, ଧନ ରୋଜଗାର ବି କରିବେ। ସବୁ କଥା ଶୁଣିବା ପରେ ସେ ଜାନକୀ କହିଲେ, ତେବେ ସେମାନେ କେବେ ଆମ ସୁଭଦ୍ରାକୁ ଦେଖିବାକୁ ଆସିବେ? ତହୁଁ ସେ ଜଗା କହିଲେ, ଆସନ୍ତା ବୁଧବାର ସକାଳେ। ଏପରି କଥା ଶୁଣି ଜାନକୀ କହିଲେ, ତେବେ ଆସନ୍ତୁ, ମୋ ନଣନ୍ଦ ତ ଦେଖିବାକୁ ସରଗର ପରୀଟିଏ ଭଳି। ସୁଭଦ୍ରାର ରୂପ ଗୁଣ ବା କୌଶଳୀରେ ସେମାନେ ନିଶ୍ଚୟ ମୁଗ୍ଧ ହେବେ। ଆମ ସୁଭଦ୍ରାକୁ ଦେଖିଲେ ତାଙ୍କ ମନକୁ ବି ନିଶ୍ଚୟ ଯିବ। ଏତିକିରେ ଭାଇ ଭାଉଜଙ୍କ କଥା ସରିଲା। ତାପରେ ଭାଇ ଭାଉଜ ନଣନ୍ଦ ସମସ୍ତେ ସାଙ୍ଗ ହୋଇ ଖାଇଲେ। ଏହିପରି କିଛି ଦିନ ଚାଲିଗଲା। ସୁଭଦ୍ରାକୁ ଦେଖିବାକୁ ଆସିଲେ। ସୁଭଦ୍ରାକୁ ଦେଖି ପୁଅ ବାପର ମନ ଏକାବେଳକେ ଖୁସି। ପୁଅର ବାପ କହିଲେ, ମୁଁ ଏ ପ୍ରସ୍ତାବରେ ରାଜି। ତାପରେ ଆସିଲା ଦବା ନେବା କଥା। ପୁଅର ବାପ ଜଗାକୁ କହିଲେ, ତୁମେ ତୁମ ଭଉଣୀକୁ ଶ୍ରଦ୍ଧାରେ ଯାହା ବି କିଛି ଦେବ, ମୁଁ ତାକୁ ସାଦରରେ ଗ୍ରହଣ କରିବି। ଏତିକି କଥା ଶୁଣି ସେ ଜଗାର ମନ ଅତ୍ୟନ୍ତ ଆନନ୍ଦ। ଜଗା ତା ଭଉଣୀର ବାହାଘରର ଖୁବ୍ ଧୁମଧାମରେ କଲେ। ଅତି ଶ୍ରଦ୍ଧାରେ ଜଗା ଅନେକ ଜିନିଷ ଯୌତୁକ ସ୍ୱରୂପ ଭଉଣୀ ସୁଭଦ୍ରାକୁ ସମର୍ପଣ କଲେ। ସୁନା ଅଳଙ୍କାରରେ ସୁଭଦ୍ରାକୁ ଛାଇଦେଲେ। ବିମ୍ବାଧର ସହିତ ସୁଭଦ୍ରାର ଶୁଭ ପରିଣୟ ଉତ୍ସବ ସମାପନ ହେଲା। ବିବାହର 2-3 ବର୍ଷ ପରେ ଥରେ ସେ ବିମ୍ବାଧର ଛୁଟିରେ ଆସିଥାନ୍ତି। ହଠାତ୍ ଇଣ୍ଡିଆ ସହିତ ପାକିସ୍ତାନର ଯୁଦ୍ଧ ହେଲା। ଯୁଦ୍ଧ ବିଭାଗରୁ ବିମ୍ବାଧରଙ୍କ ନିକଟକୁ ଚିଠି ଆସିଲା। ବିମ୍ବାଧର, ଆମ ଦେଶ ସହିତ ପାକିସ୍ତାନର ଯୁଦ୍ଧ। ପାକିସ୍ତାନର ସୈନ୍ୟମାନେ ଘାଇଲା ବାଘ ଭଳି ଆମେ ସୈନ୍ୟମାନଙ୍କୁ ଆକ୍ରମଣ କରିବାକୁ ଆଗେଇ ଆସୁଛନ୍ତି। ଯଦିଓ ଆମେ ସୈନ୍ୟ ପାକିସ୍ତାନର ଅନେକ ସୈନ୍ୟକୁ ନିହତ କଲେଣି, ତଥାପି ସେମାନେ ଯୁଦ୍ଧରୁ ଆଦୌ ବିରତ ହେଉନାହାନ୍ତି। ଶାନ୍ତିପ୍ରିୟ ଇଣ୍ଡିଆ ବର୍ଷ ଯୁଦ୍ଧ ଚାହୁଁନଥିଲେ ବି ସେମାନେ ଚାହୁଁଛନ୍ତି ତମେ ଏ ସମୟରେ ଅତି ଶୀଘ୍ର ଆସି ରଣ ପ୍ରାଙ୍ଗଣରେ ଉପସ୍ଥିତ ହୁଅ ଆଉ ଦେଶ ମାତୃକାର ମାନ ରକ୍ଷା କର। ଇତି ତୁମର ସୁପରିଟେଣ୍ଡେଣ୍ଟ। ଚିଠି ପାଇ ବିମ୍ବାଧର ବାପା ମାଆଙ୍କର ପାଦଧୂଳି ନେଲେ ଆଉ ସ୍ତ୍ରୀ ସୁଭଦ୍ରାକୁ ବି ବୁଝାଇ କହିଲେ, ବିଦେଶୀ ଶତ୍ରୁ ସୈନ୍ୟମାନଙ୍କୁ ନିହତ କରି ମୁଁ ଖୁବ୍ ଶୀଘ୍ର ତୁମ ନିକଟକୁ ଫେରିଆସିବି। ଏତିକି କହି ବିମ୍ବାଧର ଚାଲି ଆସିଲେ। ଆସି ରଣ ପ୍ରାଙ୍ଗଣରେ ପହଞ୍ଚିଲେ। ସେ ବିମ୍ବାଧର ଅନେକ ଶତ୍ରୁମାନଙ୍କୁ ନିହତ କଲେ। ଶେଷରେ ପାକିସ୍ତାନର ସୈନିକମାନଙ୍କ ଦ୍ୱାରା ନିହତ ହୋଇ ସେ ବିମ୍ବାଧର ଚିରଦିନ ପାଇଁ ଏ ସଂସାର ଛାଡ଼ି ଚାଲିଗଲେ। ତାପରେ ସୈନ୍ୟ ଶିବିରରୁ ଚିଠିଟିଏ ଆସିଲା ବିମ୍ବାଧରଙ୍କ ମା ବିମଳା ଦେବୀଙ୍କ ନାଁରେ। ସମ୍ମାନୀୟା ବିମଳା ଦେବୀ, ଆପଣଙ୍କ ପୁତ୍ର ବିମ୍ବାଧର ପାକିସ୍ତାନର ଅନେକ ସୈନ୍ୟଙ୍କୁ ନିହତ କଲେ। ଯୁଦ୍ଧରେ ଆମ ଦେଶ ନିଶ୍ଚୟ ବିଜୟ ଲାଭ କରିବ, କିନ୍ତୁ ଦେଶ ମାତୃକାକୁ ଶତ୍ରୁ କବଳରୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପୁଅ ବିମ୍ବାଧର ପାକିସ୍ତାନର ସୈନ୍ୟମାନଙ୍କ ଦ୍ୱାରା ନିହତ ହୋଇ ପ୍ରାଣତ୍ୟାଗ କରିଛନ୍ତି। ଚିଠିଟି ପଢ଼ି ବିମଳା ଦେବୀଙ୍କ ଆଖିରେ କେବଳ ଲତକର ବର୍ଷା। ଏପରିକି ବିମଳା ଦେବୀଙ୍କ ଆଖିରୁ ଅବାରିତ ଅଶ୍ରୁ ଝରି ସେ ଚିଠିର ଅକ୍ଷରଗୁଡ଼ିକ ଅସ୍ପଷ୍ଟ କରିଦେଲା। ନିଜ ପୁଅର ଅକାଳ ବିୟୋଗରେ ସେ ବିମଳା ଦେବୀ ମର୍ମାହତ। ତାଙ୍କର ସମସ୍ତ ଆଶା ଓ ଧୈର୍ଯ୍ୟର ବାଲିବନ୍ଧ ମୁହୂର୍ତ୍ତକ ମଧ୍ୟରେ ଭୁଶୁଡ଼ି ପଡ଼ିଲା। ସେ ବିମଳା ଦେବୀଙ୍କ ତ ଉଚ୍ଚଶିକ୍ଷିତା, ତାଙ୍କୁ ବା ବୁଝାଇବ କିଏ? ତାଙ୍କ ପୁଅ ଦେଶ ପାଇଁ ଜୀବନ ଦେଇଛି। ବିମ୍ବାଧର ମହାନ, ତାଙ୍କ ଦେଶଭକ୍ତିର ପଟାନ୍ତର ନାହିଁ। ସେ ଜୀବନର ଶେଷ ମୁହୂର୍ତ୍ତ ପାଇଁ ଅନୁଭବ କରିଥିବା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାପରେ ଜଗା ନିକଟକୁ ବି ଖଣ୍ଡେ ଚିଠି ପଠାଗଲା, ଜଗବନ୍ଧୁ, ବିମ୍ବାଧର ଦେହ ଅସୁସ୍ଥ, ଶୀଘ୍ର ଆସି ପହଞ୍ଚିବ। ଖବର ପାଇ ଜଗା ଭଉଣୀ ସୁଭଦ୍ରାର ଶାଶୁଘରେ ପହଞ୍ଚିଛି। ହେଲେ ଏ କ'ଣ ଦେଖିଲା? ସେ ସୁଭଦ୍ରା ହାତରେ ଆଉ ଶଙ୍ଖା ନାହିଁ କି ମୁଣ୍ଡରେ ବି ସିନ୍ଦୁର ନାହିଁ। ଶୁଭ୍ର ବସ୍ତ୍ର ପରିହିତା। ହଠାତ୍ ଏ ଦୃଶ୍ୟ ଦେଖି ଜଗାର ଚେତା ଚାଲି ଯାଇଥିଲା। ଦେଖୁ ଦେଖୁ ଦାରୁଭୂତ ମୁରାରୀ ପାଲଟିଗଲେ ଜଗବନ୍ଧୁ। ତାଙ୍କ ଆଖିରୁ ବି ଝରି ପଡ଼ିଲା ଶ୍ରାବଣର ବାରିଧାରା ପରି ଅଶ୍ରୁ। କ୍ରୋଧର ଦାବାନଳ ଜଳି ଉଠିଥିଲା ସେଇ ଦେଶଦ୍ରୋହୀଙ୍କ ଉପରେ। ଜଗବନ୍ଧୁଙ୍କର ତା ଭିଣେଇଙ୍କୁ ନିହତ କରିଥିବା ଶତ୍ରୁ ସୈନିକଙ୍କ ଉପରେ ସୁଭଦ୍ରାର ଦେଇ କେଇପଦ କଥା, ଜଗା ଭାଇ, ସେମାନେ ମୋର ସବୁ ସାରିଦେଲେ। ଏବେ କିଏ ଆଉ ମୋ ଶଙ୍ଖା ସିନ୍ଦୁର ମୋତେ ଫେରାଇ ଦେବ? କେବଳ ଏତିକି କହି ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦି ଉଠିଲା ସେ ସୁଭଦ୍ରା। ହେଲେ ସେତେବେଳେ ସେ ଜଗା ପାଖରେ କିଛି ବି ଉତ୍ତର ନଥିଲା। ବିମ୍ବାଧର ସହିତ ସୁଭଦ୍ରାକୁ ବିବାହ ଦେଇ ଜଗା ଭାବିଥିଲା ସେ କେବଳ ତା ଭଉଣୀର ସୁଖ ଦେଖିବ। ତା ସୁନାଲାଖି ଭଉଣୀ ସୁଖରେ ରହିବ, ଶାନ୍ତିରେ ରହିବ। କିଏ ଜାଣିଥିଲା ଅଦିନ କଳା ମେଘଟା ସୁଭଦ୍ରାର ଜୀବନ ଆକାଶରେ ଘୋଟି ଆସିବ ଆଉ ହଠାତ୍ ସବୁକିଛି ଓଲଟପାଲଟ ହୋଇଯିବ। ଅଲକ୍ଷଣୀର ଅପବାଦ ପାଇବ। ତାପରେ ଜଗା ସୁଭଦ୍ରା ଶାଶୁଙ୍କୁ କହିଲେ, ତମେ ମୋ ଭଉଣୀକୁ ଅଲକ୍ଷଣୀ କହିବ ନାହିଁ, ଅପବାଦ ବି ଦେବ ନାହିଁ। ଦେଶ ପାଇଁ ତା ସ୍ୱାମୀ ଆତ୍ମବଳି ଦେଇଛି। ଏହି ଆତ୍ମବଳିଦାନ ସୁଭଦ୍ରା ପାଇଁ କ'ଣ ଗର୍ବର ବିଷୟ ନୁହେଁ? ଦେଶ ପାଇଁ ତାର ଏ ବୈଧବ୍ୟ ଯନ୍ତ୍ରଣା ସେ ତ୍ୟାଗ କରିଛି। ଗୋଟିଏ ଜାତି ପାଇଁ, ଦେଶ ପାଇଁ। ତେଣୁ ସେ ମହାନ। ଆଉ ସେ ସାଧାରଣ ମଧ୍ୟରେ ଅସାଧାରଣ ମଣିଷଟିଏ। ଏପରି କଥା ଶୁଣି ବିମଳା ଦେବୀ କହିଲେ, ଜଗବନ୍ଧୁ, ତମେ ମୋତେ ବୁଝାଉଛ? ମୁଁ ପରା ମାଆର ଜାତି। ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ଯାଇ ମୋ ପୁଅ ଆତ୍ମବଳି ଦେଇଛି। ଏ ତ ଆନନ୍ଦର କଥା। ଏତିକି କହି ସେ ବିମଳା ଦେବୀ ହଠାତ୍ କାନ୍ଦି ପକାଇଲେ। କହିଲେ, ଜଗବନ୍ଧୁ, ତୁମ ଭଉଣୀ ପ୍ରତି ମୋର ଆଗରୁ ଯେତିକି ସ୍ନେହ ଶ୍ରଦ୍ଧା ଥିଲା, ଏବେ ମଧ୍ୟ ସେତିକି ସ୍ନେହ ଶ୍ରଦ୍ଧା ରହିବ। ଆଉ ସେହି ସ୍ନେହ ଶ୍ରଦ୍ଧା ଚିରଦିନ ପାଇଁ ବି ରହିବ। ଠାକୁରେ ତ ତାକୁ ଏ ପରିଣତ ବୟସରେ ବିଧବା କରିଦେଲେ, ତାକୁ ମୁଁ ପୁଣି ନିନ୍ଦା ଦେବି କାହିଁକି? ଜଗା ଏତିକି ଶୁଣି କହିଲେ, ଧନ୍ୟ ତୁମେ ମା। ମା ଜଗାର ଭଉଣୀ ସୁଭଦ୍ରା। ମୁଁ ମୋ ଭଉଣୀ ସୁଭଦ୍ରାକୁ ଏତେ ଭଲ ପାଏ ଯେ ତା ସୁଖ ଶାନ୍ତି ପାଇଁ ମୋ ପାଖରେ ଚିରଦିନ ପାଇଁ ମଧ୍ୟ ତାକୁ ରଖିବି। ମୋର ସମସ୍ତ ସମ୍ପତ୍ତିର ସ୍ୱତ୍ୱାଧିକାରିଣୀ ମୋ ଭଉଣୀ ସୁଭଦ୍ରା। କିନ୍ତୁ ଏହା ଶୁଣି ସେ ସୁଭଦ୍ରାର ଶାଶୁ କହିଲେ, ହେଲେ ଆମ ସମ୍ପତ୍ତିର ସ୍ୱତ୍ୱାଧିକାରିଣୀ ତ ସୁଭଦ୍ରା ନୁହେଁ, କାହିଁକିନା ସୁଭଦ୍ରା ଆଉ କେତେ ଦିନ ପରେ ମା ହେବାକୁ ଯାଉଛି। ସେ ପୁଅ ହେଉ କି ଝିଅ ହେଉ, ସେ ହିଁ ମୋର ଉତ୍ତରାଧିକାରୀ। ଜଗା ଏହା ଶୁଣି ଆନନ୍ଦରେ କାନ୍ଦି ପକାଇଲେ। ଧନ୍ୟ ମା କହି ନିଜ ଘରକୁ ଫେରି ଆସିଲେ। ଜଗାଠାରୁ ସେ ଜାନକୀ ଏସବୁ ଘଟଣା ଶୁଣି ଅନେକ କାନ୍ଦିଲେ। କିଛି ଦିନ ପରେ ସେ ସୁଭଦ୍ରାର ଏକ ପୁତ୍ର ସନ୍ତାନ ଜନ୍ମଲାଭ କଲା। ଆଉ ସେହି ପୁଅଟିର ନାଁ ରଖାଗଲା ଅର୍ଜୁନ। ସମସ୍ତେ ସେ ପୁଅଟିକୁ ପାଇ ସବୁ ଦୁଃଖ ଭୁଲିଗଲେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଗପ ସହିତ। ଜୟ ଜଗନ୍ନାଥ। ସମାପ୍ତ।